ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ବହୁ ଆକାଂକ୍ଷିତ ଯୋଜନା ସୁଭଦ୍ରାର ଫର୍ମ ବଣ୍ଟନ ଓ ଆବେଦନ ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଏହି ଯୋଜନା ସମ୍ପର୍କିତ ଲୋକଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକ ଓ ପୌରାଞ୍ଚଳର ଅଧିବାସୀଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ 13 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଶ୍ରୀ ଗଣେଶ ପୂଜା ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସବୁଜ ପତାକା ପ୍ରଦର୍ଶନ କରି ଆନୁଷ୍ଠାନିକ ଭାବେ ଏକ ସୁସଜ୍ଜିତ ରଥର ଶୁଭାରମ୍ଭ କରିଥିଲେ। ନିଜ ବିବୃତ୍ତିରେ ମନ୍ତ୍ରୀ ଡକ୍ଟର ମହାପାତ୍ର ଏହି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପ୍ରତି ଥିବା ସମ୍ମାନ ଓ ସେମାନଙ୍କ କଲ୍ୟାଣ ଲାଗି ପ୍ରତିବଦ୍ଧତାର ପ୍ରମାଣ ବୋଲି କହିଥିଲେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିବା ଆବେଦନର କୌଣସି ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟ ମା ଓ ଭଉଣୀମାନଙ୍କୁ ଏହି ଯୋଜନାର ଲାଭ ନିଶ୍ଚୟ ମିଳିବ ବୋଲି ସେ କହିଥିଲେ। ସୂଚନା ଥାଉ କି, ଏହି ସଚେତନତା ରଥ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରିବ।
ଜୟ ଶ୍ରୀ ଗଣେଶ। ଆଜି ଦିନରେ ସମସ୍ତ ମୟୂରଭଞ୍ଜବାସୀ, ଓଡ଼ିଶାବାସୀଙ୍କୁ ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାର ଆଜି ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ଏକ ପବିତ୍ର ଦିନ, ଆଜି ଭଳି ଦିନ ଏକ ପବିତ୍ର ଦିନ। ଇଏ ଅଗ୍ରାଧିକାର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ସେଇଦିନ ଏକ ଶୁଭ ଦିନ ବୋଲି ଆମେ ସମସ୍ତେ ମାନି ଆସୁଛୁ। ଆଜି ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଯେଉଁ ପୂଜାକୁ, ଚତୁର୍ଥୀକୁ ସମସ୍ତେ ଅଗ୍ରପୂଜ୍ୟ ହିସାବରେ ଆକୁ ଗ୍ରହଣ କରନ୍ତି ଏବଂ ଶୁଭ ଦିନ ଭିତରେ ଆକୁ ମାନନ୍ତି। ତେଣୁ ଆଜି ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ଥିଲା ଇଲେକ୍ସନ ଆଗରୁ, ସୁଭଦ୍ରା ଯୋଜନା, ସବୁ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାହେଉଛି। ସେ ପାଇଁ ଫର୍ମ ମଧ୍ୟ ଚାଲିଛି, ଜୋରଦାରରେ ଫର୍ମ ଫିଲ୍ଅପ୍ ହେଉଛି। 17 ତାରିଖ ଭିତରେ ସମସ୍ତ ଫର୍ମ ଫିଲ୍ଅପ୍ ହେବ ଏବଂ ସଚେତନତା କରିବା ପାଇଁ ଏ ରଥ ମଧ୍ୟ, ସୁଭଦ୍ରା ରଥ ଯାଉଛି, ଗାଁ ଗାଁରେ ବୁଲିବ, ସଚେତନ କରିବ। କେହି ବ୍ୟସ୍ତ ବିବ୍ରତ ହେବା କଥା ଆବଶ୍ୟକତା ନାହିଁ, କାରଣ ଇଏ ରେଜିଷ୍ଟ୍ରେସନ ସମସ୍ତଙ୍କର ହେବ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁ ତାଲିକା ଅଛି, ସେ ତାଲିକାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଉଥିବେ, ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ 17 ତାରିଖ ଦିନ ଏ ପଇସା ପାଇପାରିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଯୋଜନା ଆରମ୍ଭ ଏବଂ ସମସ୍ତଙ୍କ ଖାତାକୁ ଅନଲାଇନରେ ପଇସା ଯିବାର ବ୍ୟବସ୍ଥା ହେଇଛି। ପ୍ରଥମ ଫେଜରେ ଇଏ ପଇସା ଯିବ, ତେଣୁ ସମସ୍ତେ ପାଇପାରିବେ। ତେଣୁ ଏ ଯୋଜନା ଏକ ଯୁଗୋପକାରୀ ଯୋଜନା, ଲୋକୋପକାରୀ ଯୋଜନା, ଭଉଣୀମାନଙ୍କ ପାଇଁ ଉପଯୋଗୀ ଯୋଜନା। ତେଣୁ ଏ ଯୋଜନାରେ ନିଶ୍ଚିତ ଭାବରେ ଭଉଣୀମାନେ ଆନନ୍ଦିତ ହେବେ। ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ରକ୍ଷା କରିଛି। ତେଣୁ ଇଏ ଦିନ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ ହେବ। ଏ ଦିନ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ହିଁ ରହିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।